ଜଣେ ମୁଖ୍ୟମନ୍ତ୍ରୀ, ଜଣେ ସାଂସଦ, ଦାୟିତ୍ୱ ହେଉଛି ସରକାରୀ ଦଳର, ସରକାରଙ୍କର। ଏବଂ ଆନ୍ଦୋଳନ ତରଫରୁ ଧାରଣା ସ୍ଥଳରୁ ଦାବି ଦିଆଯାଇଛି ଯେ ତମେ ଲୋକଙ୍କୁ ବିଶ୍ୱାସ ଦେବା ପାଇଁ ଭବିଷ୍ୟତରେ କୌଣସି ସରକାର ଆସିଲେ ବି ତାକୁ ଯେଭଳି ଭାବରେ କୌଣସି କମ୍ପାନୀକୁ ଏଇଠି ପୁରେଇ ଦେବ ନାହିଁ, ନା ସରକାର ନା କମ୍ପାନୀ ଏଇଠି ଖଣି ଖୋଳିକିରି ଜବରଦସ୍ତ ବାହାର କରିବେ ନାହିଁ। ସେଇଥିପାଇଁ ଏକ ବିଧାନସଭାରେ ଏକ ପ୍ରସ୍ତାବ ଆଗତ ହଉ, ନୋଟିଫିକେସନ ହଉ ଏବଂ କେନ୍ଦ୍ର ସରକାର ପାଖରେ, କାରଣ କେନ୍ଦ୍ର ସରକାର ବି ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାରଙ୍କୁ ନ ପଚାରିକିରି। ତେଣୁ କେନ୍ଦ୍ର ସରକାର ପାଖରେ, ସରକାର ତମେ ନିଜ ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଶାସକ ଦଳ, ତମେ ଦଳ ହଉଛି କେନ୍ଦ୍ରର ସରକାର। ତେଣୁ ଆଜି ଆମେ ଆହ୍ୱାନ ଯେ ତମେ ଗତ ବିଧାନସଭା ଚାଲିଥିବା ଦାବି ହେଲା, ଆଜି ପ୍ରଶ୍ନ ଯେ ଜଣେ ଉପମୁଖ୍ୟମନ୍ତ୍ରୀ, ଜଣେ ସାଂସଦ ଯଦି ଖୋଲାରେ କହୁଛନ୍ତି ଆମେ ମରିବୁ ପଛେ ଦେବୁ ନାହିଁ, ଆମେ କହୁଛୁ ସେମାନେ ମରିବା ଦରକାର ନାହିଁ, ଗନ୍ଧମାର୍ଦ୍ଦନ ବଞ୍ଚିବା ଦରକାର। କମ କମ ସରକାର ଗୋଟା ରେଜୁଲେସନ ପାସ୍ କରିକିରି ବିଜ୍ଞପ୍ତି ନୋଟିଫିକେସନ ଜାରି କରନ୍ତୁ ଏବଂ କେନ୍ଦ୍ର ସରକାର ପାଖରୁ ଏକ no going no mining zone ଏବଂ ରାଷ୍ଟ୍ରର ଯୋଉ ପ୍ରାକୃତିକ ହେରିଟେଜ ଆମେ ଯାହାକୁ କହୁଛୁ ନ୍ୟାଚୁରାଲ ହେରିଟେଜ, ତାକୁ ଘୋଷଣା କରନ୍ତୁ। ଏ ଦିଟା କଥା ଓଡ଼ିଶାର ଶାସକ ଦଳର ଦାୟିତ୍ୱ। ଗତ 8-10 ବର୍ଷ ହେଲା ଖଣି କମ୍ପାନୀ ମାନେ ଆସିକରି ଗନ୍ଧମାର୍ଦ୍ଦନରେ ଖଣି ଖନନ କରିବା ପାଇଁ ଦୁଃସାହସ କରିଛନ୍ତି ଯେ ସରକାର ଉପରେ ଆପ୍ଲିକେସନ ଦେଇଛନ୍ତି। ଆମର ପ୍ରଶ୍ନ, କାହିଁକି ଏପର୍ଯ୍ୟନ୍ତ ତାକୁ ରଖିତ ରିଜେକ୍ଟ କରିନ? ଗତ ସରକାର କରିନଥିଲେ ଏବଂ ଆଜି ମୁଁ ସ୍ୱାଗତ କରିବି ଯେଉଁମାନେ ସେଇ ସରକାର ଥିବା ଲୋକ ବି ଆଜି ବିରୋଧୀ ଦଳରେ ସେ ଭୁଲକୁ ସ୍ୱୀକାର କରିକିରି ଯେତେବେଳେ ବିପଦ ଆସିବ କରିକିରି ଆପଣମାନେ କହନ୍ତୁ ଏବଂ ଆସନ୍ତା ବିଧାନସଭାରେ କଂଗ୍ରେସ ଦଳ ହଉ କି ବିଜେଡି ଦଳ ହଉ, ଯେଉଁମାନେ ବିରୋଧୀ ଦଳରେ ଅଛ, ପ୍ରସ୍ତାବ କାହିଁକି ଗତ ଥର ଆଣିଲନି, ଏବେ କାହିଁକି ଆଣିବନି? ଆଣ ଆଣ ପ୍ରସ୍ତାବ, ପରୀକ୍ଷା କରିଦିଆଯାଉ ଯେ ଗନ୍ଧମାର୍ଦ୍ଦନ ବଞ୍ଚାଇବା ପାଇଁ ଆନ୍ତରିକତା କାହାର ଅଛି। ଏ ବଡ଼ ଚ୍ୟାଲେଞ୍ଜ। ତୃତୀୟ କଥା, ଏବେ ବି ସମୟ ଅଛି ଶୀଘ୍ର ଯୋଉ ଯୋଉ କମ୍ପାନୀ ମାନେ ଆପ୍ଲିକେସନ କରିଛନ୍ତି ତାକୁ ରିଜେକ୍ଟ କରିକିରି ଘୋଷଣା କରନ୍ତୁ ସରକାର ଯେ ଆମେ ଏଥିପାଇଁ ସମସ୍ତ ଅବଜେକ୍ସନ କଲୁ, ନୋ ମାଇନିଂ। ଆସନ୍ତା ବିଧାନସଭା ପର୍ଯ୍ୟନ୍ତ ବଜେଟ ସେସନ ହବ ଏବଂ ବଜେଟ ସେସନରେ ଏ ପ୍ରସ୍ତାବ ଆସୁ ଏବଂ କେନ୍ଦ୍ର ସରକାରକୁ ବାଧ୍ୟ କରାଯାଉ। ତୃତୀୟ କଥା ମୁଁ କହିଦେଇକିରି ରଖିବାକୁ ଚାହେଁ, ଏକ ସତର୍କବାଣୀ ଯେ ଆପଣଙ୍କର ଆନ୍ଦୋଳନ ପଶ୍ଚିମ ଓଡ଼ିଶାର ଯୋଉ ଭାବ, ପ୍ରାକୃତିକ ସମ୍ପଦ ଖତମ ହେଇଗଲେ କଣ ଭବିଷ୍ୟତ, ଯୋଉ କଥା 80, 85ରୁ 90 ଭିତରେ ପ୍ରତିଷ୍ଠିତ ହେଇଥିଲା ଏବଂ ଯୋଉ କଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ହୁଅନ୍ତୁ କି ସମର୍ଥନ ଆନ୍ଦୋଳନ ସମର୍ଥନ କରିଥିବା ବିଜୁ ପଟ୍ଟନାୟକ ହୁଅନ୍ତୁ, ଆସିଲା ପରେ ବି କହିଲେ ଖଣି ହବ। କିନ୍ତୁ ଆପଣମାନଙ୍କର ଯେଉଁମାନେ ନେତୃତ୍ୱରେ ସାଇକେଲ ଯାତ୍ରା ହେଲା, ସାଇକେଲ ଯାତ୍ରା ଦେଖିକିରି ବିଜୁ ବାବୁ କହିଲେ ନା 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 ନା, ଲୋକେ ଚାହୁଁନାହାନ୍ତି, ତମେ ଚାହୁଁନ, ହବ ନାହିଁ। ଇଏ ହଉଛି ଗଣତନ୍ତ୍ର। ଆଜି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ, ଆମେ ସ୍ୱାଗତ କରୁଛୁ। ଦଳୀୟ ସ୍ତରରେ ଆମେ ଏକମତ ନାହିଁ ପାରୁ, ବିଭିନ୍ନ ଦଳରେ ଆମମାନେ ଯେଉଁମାନେ ଅଛୁ ଜନ ଆନ୍ଦୋଳନ ଆମେ ତାର ସମାଲୋଚକ, ଭଲ କାମ ପାଇଁ ସମର୍ଥନ କରୁ। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ, ଏ ଅଞ୍ଚଳର ଜଳ ଜଙ୍ଗଲ ଜମି ଥିବା ଲୋକମାନେ ହେଉଛନ୍ତି ଜଙ୍ଗଲବାସୀ। ଆଇନ ଅଛି 2006 ଫରେଷ୍ଟ ଆକ୍ଟ, ପେସା ଆକ୍ଟ, ଏବଂ ସମ୍ବିଧାନ। ଆପଣ ଲୋକଙ୍କ କଥା ଶୁଣିକରି ସଙ୍ଗେ ସଙ୍ଗେ ଆପଣ ଘୋଷଣା କରନ୍ତୁ, ବିଶ୍ୱାସ ହେବ। ତୃତୀୟ, ଯେ ଆଜି ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ